ପାତ୍ର ସାଧନಂ ଚ। ଦେବୀ ବେଦୀ ସ୍ତରଣ, ବେଦୀ ତୁମକୁ ଦେଖେଇଛି, ଚିତ୍ର ପଠେଇଥିଲି ପିଲେ, ଯୋଉଟା ଦର୍ଶପୂର୍ଣ୍ଣମାସ ଯାଗ ଗୋଟେ ମାଛ ଭଳିଆ ଆକୃତି ହେଇଛି ନା ଦର୍ଶପୂର୍ଣ୍ଣମାସ ଯାଗର। ବେଦୀ କହିଲେ ଯୋଉ ଆହବନୀୟରୁ ଦକ୍ଷିଣ ଆଗ୍ନେୟ ଭିତରେ ଏମିତି ଗୋଟେ ଲମ୍ବ ହେଇକିନା ରହିଛି, ତାକୁ ବେଦୀ ବୋଲି ଲେଖା ହେଇଛି, ତୁମେ ଦେଖିପାରିଥିବ ବେଦୀ ବୋଲି ଲେଖା ହେଇଛି ସେଇଟା। ତେଣୁ ତତଃ ଦର୍ଭମୁଷ୍ଟିନାं ସହବଦ୍ଧାନାं ଗ୍ରନ୍ଥିଂ ବିସୃଷ୍ୟ ତତଃ ପ୍ରସ୍ତରାଖ୍ୟଂ ପ୍ରଥମଂ ମୁଷ୍ଟିଂ ଆଦାୟ ଯଜମାନାୟ ପ୍ରଯଚ୍ଛେତ୍। ହେଲା, ଦର୍ଭମୁଷ୍ଟି, ଦର୍ଭ କହିଲେ କୁଶର ମୁଠା, ଯୋଉ ବିଡ଼ାକୁ ଖୋଲିକି ତତଃ ପ୍ରସ୍ତରାଖ୍ୟଂ ବିଡ଼ା ଖୋଲିବ, ଯୋଉ ପ୍ରଥମ ମୁଠାଟା ସେଟା ତମେ ମାର୍କ କରିକି ଅଲଗା କରିକି ସେ ରଖିଥିବ। ପ୍ରଥମ ମୁଠାକୁ ଯଜମାନକୁ ଦେଇଦେବେ। କିଏ ଦେଇଦେବେ? ଅଧ୍ୱର୍ଯ୍ୟୁ ଦେଇଦେବେ। ଏ କାମ ଅଧ୍ୱର୍ଯ୍ୟୁ କରିବେ। ଯଜମାନ ବ୍ରହ୍ମଣେ ପ୍ରଯଚ୍ଛେତ୍, ଏବଂ ଯଜମାନ ତାହା ବ୍ରହ୍ମଣଙ୍କୁ ଦେବ। ବ୍ରହ୍ମା ପ୍ରସ୍ତର ଧାରୟେତ୍। ପ୍ରଥମ ଦର୍ଭମୁଷ୍ଟି, ଏଇଟା ମନେ ରଖ ପିଲେ, ଅବଜେକ୍ଟିଭ ଟାଇପ୍ ଇଏ ସିଏ ମାନେ ଏତେ ଇଏ ଯେ ଏବେ କୋଶ୍ଚିନ୍ ଡିସ୍କସନ୍ କରିବାକୁ ବି ସମୟ ନାହିଁ ପିଲେ। ତେଣୁ ମୁଁ ଯାହା କହୁଛି ଆଟେଣ୍ଟିଭଲି ଶୁଣ ଆଉ ଲେଖ। ପ୍ରଥମ ଦର୍ଭମୁଷ୍ଟି ଡ୍ୟାସ୍, ଏକଥା କହିଛି, ବାର ବାର କହିଛି, ଏବେ ବି କହୁଛି। ତ ଯଜମାନୋ ବ୍ରହ୍ମଣେ ପ୍ରଯଚ୍ଛେତ୍, ବ୍ରହ୍ମା ପ୍ରସ୍ତରಂ ଧାରୟେତ୍, ବ୍ରହ୍ମା ପ୍ରସ୍ତରକୁ ହାତରେ ଧରିବେ, ଅଥବା ଯଜମାନ ଏବ ଧାରୟନ ଆସୀତ, ଏବଂ ଯଜମାନ ଧାରଣ କରିକିନା ରହିବ। ତତଃ ଦର୍ଭୈଃ ବେଦେଃ ପଶ୍ଚିମ ଭାଗମାରଭ୍ୟ, ଏଇ ଦର୍ଭରେ ମାନେ ଯୋଉ କୁଶ ମୁଠାରେ ବେଦୀ ତୁମକୁ କହିଛି ପିଲେ, ଚିତ୍ର ଦେଖେଇଛି, ବେଦୀର ଚିତ୍ର ମୁଁ ତୁମକୁ କହିଛି ସେଦିନ, ମନେ ପକାଅ, ତୁମକୁ ଯୋଉ ଚିତ୍ର ପଠେଇଥିଲି ତାକୁ ଦେଖ ଭଲରେ, ବେଦୀ କାହାକୁ କୁହାଯାଇଛି। ହଁ, ବେଦୀର ସେ କହୁଛନ୍ତି ପଶ୍ଚିମ ଦିଗରୁ ଆରମ୍ଭ କରି ପଶ୍ଚିମ ଭାଗ ଆହବନୀୟସ୍ୟ ପଶ୍ଚିମ ଭାଗମ, ପଶ୍ଚିମ ଭାଗମ ଆରଭ୍ୟ, ପୂର୍ବ ପଶ୍ଚିମ ପଟରୁ ଆରମ୍ଭ କରି ଆହବନୀୟର ପଶ୍ଚିମ ଦିଗ ପର୍ଯ୍ୟନ୍ତ। ଆହବନୀୟର ପଶ୍ଚିମ ଦିଗ କହିଲେ ଆହବନୀୟର ଯୋଉ ପ୍ରାରମ୍ଭ ଦିଗ, ପଶ୍ଚିମ ଦିଗରୁ ଆରମ୍ଭ କରି ବେଦୀର ଆହବନୀୟ ପର୍ଯ୍ୟନ୍ତ ତାକୁ କଣ କରିବ ସେଠି କୁହାହଉଛି। ତ୍ରିଭିଃ ପଞ୍ଚଭିଃ ବା ଧାତୁଭିଃ ବେଦୀಂ ସ୍ତୃଣୁୟାତ୍। ଧାତବଃ ନାମ, ଏଇଟା କୋଶ୍ଚିନ୍, ସର୍ଟ କୋଶ୍ଚିନ୍। ଧାତବଃ ନାମ ଡ୍ୟାସ୍, ଧାତବଃ ନାମ ଶଲାକାଃ, ହେଲା, ଶଳାକା, ଧାତବଃ ନାମ ଶଳାକା ବୋଲି ସେ କହୁଛନ୍ତି। ଛୋଟ ଧାତୁଭିଃ ତ୍ରିବାରଂ ଆବୃତ୍ତିଭିଃ ଦର୍ଭ ଶଲାକାଭିଃ ବେଦୀಂ ସ୍ତୃଣୁୟାତ୍। ତ୍ରିବାରଂ ଆବୃତାଭିଃ ମାନେ ଦର୍ଭ ଶଳାକା କହିଲେ ଦର୍ଭର ଏମିତି ଯୋଉ ଗୋଟେ ଗୋଟେ ବିଡ଼ା, ତାକୁ ତିନିଟା ଦର୍ଭ ବିଡ଼ା ଦ୍ୱାରା ବେଦୀକୁ ଆସ୍ତରଣ କରିବ ବୋଲି ଏକଥା କୁହାଯାଉଛି। ପଞ୍ଚଭିଃ କୋଉ କେମିତି କରିବ ନା ବେଦୀର, ବେଦୀ ବୋଲି ଯୋଉ ପୋର୍ସନଟା ଅଛି ସେ ପୋର୍ସନର ପଶ୍ଚିମ ଦିଗରୁ ନେଇକି ଆହବନୀୟ ପର୍ଯ୍ୟନ୍ତ, ତା ମାନେ ବେଦୀର ଶେଷ ପର୍ଯ୍ୟନ୍ତ, ବେଦୀର ଶେଷ ପର୍ଯ୍ୟାୟରେ ଆହବନୀୟ ବେଦୀ ବା ଯଜ୍ଞ ବେଦୀ ଅବସ୍ଥିତ। ଯଥା ବେଦେଃ ଭୂଭାଗୋ ନ ଦୃଶ୍ୟତେ ତଥା ସ୍ତରିତବ୍ୟମ୍। ବେଦୀଟା ଯେମିତି ଭୂଇଁ ଦେଖାଯିବନି, ତା ମାନେ ବେଦୀଟା ପୂର୍ଣ୍ଣ ରୂପରେ ଦର୍ଭରେ ବିଛାଯିବ ବୋଲି। ତତଃ ଅଧ୍ୱର୍ଯ୍ୟୁଃ, ତାପରେ ଅଧ୍ୱର୍ଯ୍ୟୁ ବ୍ରହ୍ମଣଃ ହସ୍ତାତ୍, ବ୍ରହ୍ମାଙ୍କ ହାତରୁ ପ୍ରସ୍ତରମାଦାୟ, ହେଲା, ବ୍ରହ୍ମାଙ୍କ ହାତରୁ ପ୍ରସ୍ତରମାଦାୟ ପ୍ରସ୍ତର ପାଣି ଏବ ସନ୍ ପରିଧାନ ଆହବନୀୟସ୍ୟ ପଶ୍ଚିମ ଦକ୍ଷିଣ ଉତ୍ତର ଭାଗେଷୁ କ୍ରମଶଃ ପରିଦଧ୍ୟାତ୍। ତାପରେ ସେ କହୁଛନ୍ତି ଅଧ୍ୱର୍ଯ୍ୟୁ ବ୍ରହ୍ମାଙ୍କ ହାତରୁ ପ୍ରସ୍ତରକୁ ନେଇଯିବ, ନେଇକି କଣ କରିବ? ପ୍ରସ୍ତର ହାତ ଧରିକି, ହଁ, ସେ କହୁଛନ୍ତି ଆହବନୀୟର ପଶ୍ଚିମ ଦିଗ, ଦକ୍ଷିଣ ଦିଗ, ଉତ୍ତର ଦିଗକୁ କ୍ରମଶଃ ପରିଦଧ୍ୟାତ୍। ସେ କୁଶରେ ତାହାକୁ ପରିଦଧ୍ୟାତ୍ ନାମ ପଶ୍ଚିମ ଭାଗେ ଉଦକଗ୍ରହ, ବୁଝିପାରୁଛ? ପଶ୍ଚିମ ଭାଗେ ଉଦକଗ୍ରହ, ଉଦକଗ୍ରହ ମାନେ କୋଉ ଦିଗ? ଉଦକଗ୍ରହ କହିଲେ, ଉଦକଗ୍ରହ କହିଲେ ଉତ୍ତର।
ଉତ୍ତର।
ଶୋଭନମ।
ଉତ୍ତର ଦିଗକୁ ତା ଅଗ୍ରଭାଗ।
ଉତ୍ତର ଅଗ୍ରଭାଗ ରଖିବ। ପଶ୍ଚିମ ଦିଗକୁ ଯେତେବେଳେ ପଶ୍ଚିମ ଭାଗେ ଉଦକଗ୍ରହ, ପଶ୍ଚିମ ଦିଗ ଗଲାବେଳେ ତା ଅଗ ଗୁଡାକ ଉତ୍ତରକୁ ରଖିବ। ତାପରେ ଦକ୍ଷିଣ ଭାଗେ ଦକ୍ଷିଣ ଉତ୍ତରୟୋଃ ପ୍ରାଗଗ୍ରହ, ଏବେ ଦକ୍ଷିଣକୁ ଉତ୍ତରକୁ ଯେତେବେଳେ ଯିବ କୁଶର ଅଗ୍ରଭାଗ ପୂର୍ବ ଦିଗକୁ ରଖିବ। ଚେତି ତିସୃଷୁ ଦିକ୍ଷୁ ପରିଧୟଃ ଭବେୟୁଃ। ହେଲା, ପରିଧି କହିଲେ ପିଲେ ଏମିତି ତିନି କୋଣିଆ ବୋଲି ଯୋଉ ଯଜ୍ଞ ବେଦୀରେ ଯୋଉ ତିନି କୋଣିଆ କରିକିନା କରନ୍ତି ନା, ସମିଧା ରଖନ୍ତି, ଏ କରନ୍ତି, ତ କୁଶକୁ ସେମିତି ରଖିବ। ତ ଦକ୍ଷିଣ ଯେତେବେଳେ ପଶ୍ଚିମ ଦିଗରେ ରଖିବ, କୁଶର ଅଗ୍ରଭାଗ ରହିବ ତୁମର ଉତ୍ତର ଦିଗକୁ, କିନ୍ତୁ ଯେତେବେଳେ ଉତ୍ତର ଦିଗରେ ଏବଂ ଦକ୍ଷିଣ ଦିଗରେ ରହିବ, କୁଶର ଅଗ୍ରଭାଗ ରହିବ ପୂର୍ବ ଦିଗକୁ। ବୁଝିପାରୁଥିବ କେମିତି ଚିତ୍ରଟା ହବ। ହେଲା, ମୁଁ ଯଦି ଏଇଠି ବ୍ଲାକ୍ ବୋର୍ଡ ଥାନ୍ତା ଏଠି କେମିତି ଦେଖେଇଦେବି?
କେମିତି ଦେଖେଇଲେ ହବ? ଦେଖେଇ ହବ ଅବଶ୍ୟ, ୱାର୍ଡ ଫାଇଲରେ ତୁମକୁ ଦେଖେଇ ଦେଇପାରିବି। ତ୍ରିଭୁଜ ଏଇନା ଆଙ୍କିବାକୁ ପଡ଼ିବ, ରୁହ। ଆହବନୀୟ ବେଦୀରେ ତୁମର କୁଶକୁ ଏଇଭଳି ଭାବରେ ରଖିବାକୁ ପଡ଼ିବ ବୋଲି ସେ କହୁଛନ୍ତି। ଉତ୍ତର ଦିଗରେ ସେ ପଶ୍ଚିମ ଦିଗରେ କହୁଛନ୍ତି କେମିତି କରିବ? ଉତ୍ତରକୁ ରହିବ ତା ମୁହଁଟା। କରିବାକୁ ବହୁତ ସମୟ ଲାଗିବ। ମୁଁ କାଲି କରିକି ଆଣିକି ତମକୁ ଦେଖେଇଦେବି। ଏଇଠି ତିଆରି କରିବାକୁ ନା ବହୁତ ସମୟ ଲାଗିବ ମୋତେ। ଏ ଲ୍ୟାପଟପ୍ର ଠିକ୍ ନାହିଁ କିଛି। ହେଲା, ମୁଁ ପଛରେ କହିଦେବି। ହେଲା, ମୁଁ କାଲି କରିକି ଦେଖେଇଦେବି, କରିକି ଆଣିକି ରଖିଥିବି, ତମକୁ ଦେଖେଇଦେବି। ଆଚ୍ଛା, ଆମେ ଚାଲ ଆଗକୁ ଯିବା। ଯଥା ବେଦେହେ ଭୂଭାଗ ଗଲା। ତାପରେ ତତଃ ଆହବନୀୟଂ ଅଭିମନ୍ତ୍ର୍ୟ ପ୍ରଜ୍ୱଲ୍ୟ, ଆହବନୀୟ ବେଦୀକୁ ଅଭିମନ୍ତ୍ରିତ କରିବ, ଅଗ୍ନି ପ୍ରଜ୍ୱଳିତ କରିବ। ଆଘାର ସମିଧୌ ଗୃହୀତ୍ୱା, ହେଲା, ସମିଧହସ୍ତଃ ମଧ୍ୟମ ପରିଧିଂ ସ୍ପୃଷ୍ଟ୍ୱା, ହେଲା, ଆଧାର ସମିଧ ସମିଧି ଗ୍ରହଣ କରି, ସମିଧି ହସ୍ତଃ ସମିଧ ହାତରେ ଧରି, ମଧ୍ୟମ ପରିଧିଂ ସ୍ପୃଷ୍ଟ୍ୱା, ହେଲା, ମଧ୍ୟମ ପରିଧି, ମଧ୍ୟମ ପରିଧି କହିଲେ ତୁମର ପ୍ରଥମେ କଲ ପଶ୍ଚିମ ପରିଧି, ତାପରେ କଲ ଦକ୍ଷିଣ ପରିଧି, ତାପରେ ଉତ୍ତର ପରିଧି, ଦକ୍ଷିଣ ପରିଧିଟା ମଧ୍ୟମ ପରିଧି। ମଧ୍ୟମ ପରିଧିକୁ ସେ କହୁଛନ୍ତି ସ୍ପୃଷ୍ଟ୍ୱା, ହାତରେ ସ୍ପର୍ଶ କରି, ତେ ସମିଧୌ ଅଗ୍ନିର୍ମଧ୍ୟେ ଉର୍ଦ୍ଧ୍ୱାଗ୍ରେ ସ୍ଥାପୟେତ୍। ହେଲା, ତ ଦିଟା ସମିଧକୁ ସେ କହୁଛନ୍ତି ଆଘାର ସମିଧ। ଆଘାର କାହାକୁ କହନ୍ତି ଏବେ ଆସିବ ତୁମର। ଆଘାର ସମିଧକୁ ଦିଟା ହାତରେ ଧରିକି ଅଗ୍ନି ଭିତରେ ଉର୍ଦ୍ଧ୍ୱକୁ ଏମିତି ଦେଖେଇଲେ। ତତଃ ବେଦେହେ ଆସ୍ତୀର୍ଣ୍ଣ ବର୍ହିଷଃ ଉପରି, ହେଲା, ଉପରି ତିରଶ୍ଚିନୌ ଉତ୍ତରାଗ୍ରୌ ଦୌ ଦର୍ଭୌ, ହେଲା, ତ ସେ କହୁଛନ୍ତି ତିରଶ୍ଚିନୌ ଉତ୍ତରାଗ୍ରୌ ଦୌ ଦର୍ଭୌ, ତିର୍ଯକ ଭାବରେ ଧରିବ, ଉତ୍ତରକୁ ଅଗ୍ରଭାଗ ହେଇଥିବ। ଦିଟା ଦର୍ଭ କହିଲେ କୁଶ, ତାର ଦିଟାର ନାଁ ହେଉଛି ବିଧୃତି ସଂଜ୍ଞକ, ଦିଟା ଯାକର ନାଁ ବିଧୃତି। ନିଧାୟ ତଦୁପରି ପ୍ରାଗଗ୍ରଂ ପ୍ରସ୍ତରଂ ବିସୃଷ୍ୟ, ଉତ୍ତରକୁ ରହିବ ଦିଟା ଦର୍ଭ ଏବଂ ସେଇ ଦର୍ଭ ଉପରେ ପୂର୍ବକୁ କୁଶର ଅଗ୍ରଭାଗ ରହିକିନା ଦର୍ଭ ଯୋଉଟା ତୁମେ ପ୍ରସ୍ତର ଦର୍ଭଟା ରଖିବ। ତଦୁପରି ଚ ମନ୍ତ୍ରେଣ ଜୁହୁଂ ଉପଭୃତಂ ଧ୍ରୁବାಂ ସ୍ରୁବାಂ ଆଜ୍ୟସ୍ଥାଳିଂ ଚ ସାଧୟେତ୍। ଆଉ ସେଇ କୁଶ ଉପରେ କିନା ତୁମେ ସବୁ ଏଇସବୁ ପଦାର୍ଥ ଯଜ୍ଞ ସାମଗ୍ରୀ ମାନଙ୍କୁ ସଂସ୍ଥାପନ କରିବ, ଜୁହୁକୁ, ଉପଭୃତକୁ, ଧ୍ରୁବାକୁ, ସ୍ରୁବକୁ, ଆଜ୍ୟସ୍ଥାଳୀକୁ ସବୁ। ତତଃ ସାଧିତାନି ପାତ୍ରାଣି ଅଭିମନ୍ତ୍ର୍ୟ, ସାଧିତାନି ନାମ ସଂସ୍ଥାପିତାନି, ପାତ୍ରାଣି ପାତ୍ର ଗୁଡ଼ିକୁ ଅଭିମନ୍ତ୍ରିତ କରି, ପୁରୋଡାଶୟୋଃ ଉପରି ଅଧ୍ୟଢୂନାମ ଅଙ୍ଗାରାନ ଉପୋହ୍ୟ, ଅଧ୍ୟଢୂନାନ ଅଙ୍ଗାରାନ ଉପୋହ୍ୟ, ତ ରଖାଯାଇଥିବା ଅଙ୍ଗାରମାନଙ୍କୁ କରି, ହଁ, ତୌ ଅଭିମନ୍ତ୍ର୍ୟ, ତାକୁ ଅଭିମନ୍ତ୍ରିତ କରି, ଆଜ୍ୟ ସ୍ଥାଳୀସ୍ଥମ ଆଜ୍ୟମ ସ୍ରୁବେଣ ଗୃହୀତ୍ୱା, ଆଜ୍ୟ ସ୍ଥାଳୀରେ ଥିବା ଆଜ୍ୟକୁ ସ୍ରୁବ ଦ୍ୱାରା ଗ୍ରହଣ କରି, ସମନ୍ତ୍ରକମ ଆଗ୍ନେୟଂ ପୁରୋଡାଶମ, ହଁ, ମନ୍ତ୍ର ସହିତ, ହଁ, ମନ୍ତ୍ର ସହିତ ପୁରୋଡାଶକୁ ଅଗ୍ନି ତୂଷ୍ଣୀಂ ଚ ଅଗ୍ନିଶୋମ୍ୟଂ ଅଭିଧାର୍ଯ୍ୟ, ପାତ୍ର୍ୟାଂ ଉପସ୍ତୀର୍ଯ୍ୟ ତତ୍ର ପୁରୋଡାଶ ସ୍ଥାପୟିତ୍ୱା ଅଭିଧାରୟେତ୍। ଏତ କ୍ରମ ତାର କୁହାଯାଇଛି ତ କ'ଣ କ'ଣ କରିବ, ହେଲା। ଏଇ ପ୍ରକାର କରିକି ଆଜ୍ୟସ୍ଥଳୀକୁ ସ୍ରୁବରେ, ଆଜ୍ୟସ୍ଥାଳୀରୁ ସ୍ରୁବରେ ତୁମେ ଘୃତ ନବ, ସିଧା ସିଧା ଆଜ୍ୟ ନେଇକି କୋଉଥିରେ ରଖିବ? ତୂଷ୍ଣୀଂ ଚ ଅଗ୍ନିଶୋମ୍ୟଂ ଅଭିଧାର୍ଯ୍ୟ ପାତ୍ରଂ ଉପସ୍ତୀର୍ଯ୍ୟ, ଉପସ୍ତୀର୍ଯ୍ୟ ନାମ ସଂସ୍ଥାପ୍ୟ ପାତ୍ର୍ୟାଂ ସ୍ରୁବେଣ ଘୃତକ୍ଷେପଣಂ ଉପସ୍ତରଣ। ପାତ୍ରୀ ବୋଲି ଗୋଟେ ଜାଗା, ପାତ୍ରିୟାମ ଅଛି, ସପ୍ତମୀ ବିଭକ୍ତି ଏକବଚନ, ପତ୍ୟାಂ ସ୍ରୁବେଣ ସ୍ରୁବ ଦ୍ୱାରା ଘୃତକ୍ଷେପଣಂ, ଆଜ୍ୟସ୍ଥଳୀରୁ ସ୍ରୁବ ଦ୍ୱାରା ଘିଅ ଆଣିକି ପାତ୍ରୀରେ ରଖିବାକୁ ଉପସ୍ତରଣ ବୋଲି କୁହାଯାଇଛି ପିଲେ, ଉପସ୍ତରଣ। ତାପରେ ତଚ୍ଚ ସଂସ୍କାରତ୍ୱାତ୍ ପୁରୋଡାଶ ଦ୍ୱୟେ ଅପି ପୃଥକ୍ କାର୍ଯ୍ୟମ୍। ଆଉ ଦିଟା ପୁରୋଡାଶ ବନେଇଥିବ, ସେ ପୁରୋଡାଶ ଦିଟା ପୃଥକ ପୃଥକ କରିବ। ତତଃ ବ୍ରୀହିମୟಂ ସମନ୍ତ୍ରକಂ ଜବମୟಂ ଚେତ୍ ତୂଷ୍ଣୀಂ। ଆଉ ଯଦି ସେଇଟା ଧାନରେ ତିଆରି ପୁରୋଡାଶ ମାନେ ଚାଉଳରେ ତିଆରି ପୁରୋଡାଶ ହେଇଥାଏ, ତାହେଲେ ମନ୍ତ୍ର ପଢ଼ିକି ତାକୁ ରଖିବ। ଆଉ ଯଦି ଜରେ ତିଆରି କରିଥିବ ତାହେଲେ ତାକୁ ଚୁପଚାପ ପାତ୍ରୀରେ ସଂସ୍ଥାପିତ କରିବ। ସ୍ରୁବେଣ ଆଜ୍ୟସ୍ପୃଷ୍ଟେଣ କପାଳାନି ପ୍ରମୃଜ୍ୟ ତେନୈବ ପୁରୋଡାସୌ ପୁରୋଡ଼ାସ ଆସଞ୍ଜିତ ହେଲା। ସ୍ରୁବ ଦ୍ୱାରା ଆଜ୍ୟସ୍ପୃଷ୍ଟେନ କପାଳାନି ପ୍ରମୃଜ୍ୟ, ସ୍ରୁବ ଦ୍ୱାରା ଯୋଉ ମାନେ କପାଳ ସବୁକୁ ରଖିଥିବ ନା, ତାକୁ ଆଜ୍ୟ ଦ୍ୱାରା ସ୍ରୁବରେ ଲାଗିଥିବା ଆଜ୍ୟକୁ ସେଥିରେ ଛୁଆଇଦବ। ତେନୈବ ପୁରୋଡ଼ାସ ଅଞ୍ଜିତ, ଆଉ ସେଇଥିରେ ପୁରୋଡ଼ାସକୁ କ'ଣ କରିବ? ଘିଅ ଗୋଳେଇ ଦେବ। ପୁରୋଡ଼ାସ ଘୃତ ଅଞ୍ଜିତ ହବ। ପୁରୋଡ଼ାସ ଶୁଖିଲା ମାନେ ହବନ ପଦାର୍ଥ ଭାବରେ ବ୍ୟବହାର ହୁଏ ନାହିଁ, ତାକୁ ଘୃତରେ ଅଞ୍ଜିତ କରି ମାନେ ଲେପିତ କରି ତାକୁ ବ୍ୟବହାର କରିବ। ହଁ, ତତଃ ତୌ ଅଭିମୃଶ୍ୟ, ତୌ ନାମ ତୌ ପୁରୋଡ଼ାସौ ଅଭିମୃଶ୍ୟ ବେଦ୍ୟାନ୍ତାନ ପରିସ୍ତୀର୍ଯ୍ୟ, ବେଦୀରେ ତାକୁ ସଂସ୍ଥାପିତ କରି ହୋତଃ ଉପବେଶନାର୍ଥଂ, ହୋତା ବସିବା ପାଇଁ ବେଦେହେ ବାୟବ୍ୟ କୋଣେ ସ୍ଥାନଂ କରି। ବାୟବ୍ୟ କୋଣ କହିଲେ କୋଉ କୋଣଟାରେ ପିଲେ? ସେତେବେଳେ ବି ପଢୁଥିଲେ ଆମେ, ଅବଶ୍ୟ ନିରୁକ୍ତ କ୍ଲାସରେ କହିଛି। ବାୟବ୍ୟ କୋଣ କହିଲେ କୋଉ କୋଣ?
ପଶ୍ଚିମ ଉତ୍ତର।
ପଶ୍ଚିମ
ପଶ୍ଚିମ ଉତ୍ତର।
ପଶ୍ଚିମ ଉତ୍ତର କୋଣଟା ହଉଛି ବାୟବ୍ୟ କୋଣ। ତ ବାୟବ୍ୟ କୋଣକୁ ସେ କହୁଛନ୍ତି ବାୟବ୍ୟ କୋଣରେ ହୋତା ବସିବେ। ତ ହୋତଃ ଉପବେଶନ ସ୍ଥାନମ ପ୍ରଶ୍ନ, ହୋତଃ ଉପବେଶନ ସ୍ଥାନମ ଲେଖି ରଖ। ହୋତୁଃ ଉପବେଶନ ସ୍ଥାନମ ବାୟବ୍ୟ କୋଣଃ ହେଲା, ବାୟବ୍ୟ କୋଣଃ ମନେ ରଖ। ସାମିଧେନିଭ୍ୟଃ, ତାପରେ ସାମିଧେନି କର୍ମ ହବ, କାରଣ ସାମିଧେନିରେ ହୋତାଙ୍କର ବହୁତ ଭୂମିକା ରହିଛି ପିଲେ। ଏ ସାମିଧେନି କର୍ମ ବହୁତ ଇମ୍ପୋର୍ଟାଣ୍ଟ। ଯଦି 3 ମାର୍କିଆ ପଡ଼ିଥିବ ସାମିଧେନି କର୍ମ, ତୁମେ ମନ ଦେଇକିନା ଶୁଣ, ତୁମେ ଲେଖିପାରିବ, ତୁମର ତ ପାଖରେ ବହି ଥିବ। କିନ୍ତୁ ମେନ୍ କଥା ହେଉଛି ତୁମେ ଯଦି ଲେଖା ଅଭ୍ୟାସ ନ କରିଥିବ, ଯେତିକି କୋଶ୍ଚିନ୍ ଯାଇଥିବ 3 ଘଣ୍ଟାରେ ତୁମେ ସେତିକି କୋଶ୍ଚିନ୍ ଆନ୍ସର କରିପାରିବନି। ତେଣୁ ଲେଖା ଅଭ୍ୟାସ କର, ଯେତେ ଭାବୁଛ ଯେତେ ବୁଝିପାରୁଛ ସେତେ ସରଳ କରିକି ଲେଖ। ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିବି ସାରିବା ପାଇଁ, କିନ୍ତୁ ମୁଁ ସମ୍ଭବ ନୁହେଁ ମାସେ ଭିତରେ ପୁରା ସାରିଦେବା। ଯେତିକି ସମ୍ଭବ ମୁଁ ସେତିକି ସାରିପାରିବି ପିଲେ। ସାମିଧେନି କର୍ମ ତତ୍ର ପ୍ରଥମं ହୋତାରं ସମ୍ପ୍ରେଷ୍ୟ ସ୍ୱ ଉପବେଶନାର୍ଥं କଳ୍ପିତେ ଆସନେ, ହୋତାଙ୍କୁ ପ୍ରେଷିତ କରିକି ନିଜର ଅଳ୍ପିତ ଉପବେଶନରେ ଆସନେ ଉପବିଷ୍ଟେନ ହୋତ୍ରା ସାମିଧେନି ସଂଜ୍ଞକାନାं ଋଚାଂ ପାଠେ କ୍ରିୟମାଣେ, ସାମିଧେନି ପାଠ କରିବେ ହୋତା ନିଜର ଆସନରେ ଉପବିଷ୍ଟ ହେଇ ବାୟବ୍ୟ କୋଣରେ ସାମିଧେନି ଋକ୍ ମନ୍ତ୍ରକୁ ପାଠ କରିବେ। ଅଧ୍ୱର୍ଯ୍ୟୁଃ ଆହବନୀୟ ପଶ୍ଚିମ ଦେଶେ, ଇଏ କୋଉଠି ବସିବେ ନା ଆହବନୀୟର ପଶ୍ଚିମ ଦିଗରେ। ଆହବନୀୟର ପଶ୍ଚିମ ଦିଗରେ ମାନେ ଭିତର ପଟକୁ ବସିକି ପ୍ରାଙ୍ମୁଖ ଆସୀନଃ, ପ୍ରାଙ୍ମୁଖ ପୂର୍ବ ଦିଗକୁ ମୁହଁ କରିକି ବସିବେ। ଆସୀନଃ ଇଧ୍ମ କାଷ୍ଠାନି ଆହବନୀୟେ ଅଭ୍ୟାଦଧ୍ୟାତ୍, ଇଧ୍ମ ତାଙ୍କ ମାନେ ଇଧ୍ମ କାଷ୍ଠ ସମିଧ ଆହବନୀୟ ବେଦୀରେ ଦଉଥିବେ। ସେ ଯେତେବେଳେ ସାମିଧେନି ମନ୍ତ୍ର ପଢିବେ ହୋତା, ଅଧ୍ୱର୍ଯ୍ୟ ସେତେବେଳେ ସମିଧକୁ ପ୍ରଦାନ କରୁଥିବେ। ହୋତ୍ରା ପଠ୍ୟମାନାୟାଃ ଋଚଃ ଅନ୍ତେ ପ୍ରଣବ ଉଚ୍ଚାରଣ କାଳେ ଏବ, ହୋତା ମନ୍ତ୍ର ପଢିକି କଣ କରିବେ? ହୋତା ମନ୍ତ୍ର ପଢି ସାରିକି ପ୍ରଣବ ଓଙ୍କାର ଉଚ୍ଚାରଣ ପଢି ସାରିକି, ଓ ଆରମ୍ଭରୁ ତ ମନ୍ତ୍ରର ନିଶ୍ଚିତ ଓଙ୍କାର ଥାଏ ଏବଂ ଶେଷରେ ମଧ୍ୟ ଓଙ୍କାର ଯେତେବେଳେ ଉଚ୍ଚାରଣ ହବ, ସମିଧାଆଧାନମ କର୍ତ୍ତବ୍ୟମ ହେଲା। ମନ୍ତ୍ରର ଉଚ୍ଚାରଣ ପରେ ସମିଧ ଆଧାନ, ଆଧାନ ନାମ ସଂସ୍ଥାପନମ କେନ କରିଷ୍ୟତେ? ଅଧ୍ୱର୍ଯୁଣା କରିଷ୍ୟତେ। କୁତ୍ର କରିଷ୍ୟତେ? ଆହ୍ୱାନୀୟ ଅଗ୍ନौ କରିଷ୍ୟତେ। ତ କର୍ତ୍ତବ୍ୟಂ। ତତ୍ର ବ୍ରାହ୍ମଣେ ସାମିଧେନି ସଂଜ୍ଞକାः ଋଚାः ଏକାଦଶାः ଏବ। ସାମିଧେନି ସଂଜ୍ଞକାः ମନ୍ତ୍ରାः ଇମ୍ପୋର୍ଟାଣ୍ଟ, ମନେ ରଖ, ଏଇଟା ପଡ଼େ ପରୀକ୍ଷାରେ ପ୍ରାୟ। ତେଣୁ ଆମେ ସାମିଧେନି ଆହୁତି ସାମିଧେନିର ସବୁ କିଛି 15, କିନ୍ତୁ ଋକ୍ ମନ୍ତ୍ର କେତେ? ଯଦି ବହୁତ ମାନେ ସୂକ୍ଷ୍ମ ଡିଫରେନ୍ସ ଅଛି ଏଇ କଥାଟାକୁ ବୁଝିବାରେ। ସାମିଧେନି ମନ୍ତ୍ର ସଂଖ୍ୟା ପିଲେ 11, ମାନେ ସାମିଧେନିରେ ପଢ଼ାଯାଉଥିବା ଋକ୍ ମନ୍ତ୍ର ସଂଖ୍ୟା 11। କିନ୍ତୁ ତୁମକୁ ଯଦି ପ୍ରଶ୍ନ ପଡ଼ିଛି ସାମିଧେନି ଋକ୍ ଯଦି ଲେଖା ହେଇଛି ତୁମେ ତାକୁ 11 ବୋଲି ଲେଖିବ, କିନ୍ତୁ କତି ସାମିଧେନି ମନ୍ତ୍ରାହା ଯଦି ପଡ଼ିଛି 15 ବୋଲି ଲେଖିବ। ହେଲା, ବହୁତ ଏଥିରେ କନଫ୍ୟୁଜିଂ କରନ୍ତି ପିଲାମାନେ, ଭୁଲ କରନ୍ତି। କିନ୍ତୁ ଧ୍ୟାନର ସହିତ ଏଟାକୁ ମନେ ରଖ ଯେ ସାମିଧେନିରେ ଋକ୍ ମନ୍ତ୍ର ହେଉଛି 11, କିନ୍ତୁ ସାମିଧେନିରେ ପଢ଼ାଯାଉଥିବା ମନ୍ତ୍ର ସଂଖ୍ୟା ସମୁଦାୟ ହେଉଛି 15। କେମିତି? ଯେ ସାମିଧେନିର ଯୋଉ 11ଟା ଋକ୍ ମନ୍ତ୍ର, ପ୍ରଥମ ମନ୍ତ୍ରକୁ ସେ କହିବେ, ଏବେ ଦେଖ ଆମେ ପଢିବା ସେଇଆ, ପ୍ରଥମ ମନ୍ତ୍ର ଏବଂ ଶେଷ ମନ୍ତ୍ରଟା ମାନେ ଅଧିକା ଥର ପଢାଯିବ, ସେଇଥିରେ ସେଇଟା 15 ହେଇଯାଏ। ତତ୍ର ବ୍ରାହ୍ମଣେ ସାମିଧେନି ସଂଜ୍ଞକାः ଋଚାः ଏକାଦଶାः ଏବ। ସାମିଧେନି ସଂଜ୍ଞକାः ଋଚः, ସାମିଧେନି ସଂଖ୍ୟକାः ଋଚଃ 11, ମନେ ରଖ। ତାସାଂ ପ୍ରଥମାୟାः ଅନ୍ତିମାୟାः ଚ। ପ୍ରଥମ ସାମିଧେନୀ ମନ୍ତ୍ରଟା ତିନି ଥର, ମାନେ ପ୍ରଥମ ଯୋଉ ମନ୍ତ୍ରଟା ଋକ୍ ମନ୍ତ୍ର ସେଠି ପଢାଯିବ ସେଟା ତିନି ଥର ପଢା ହବ, ହେଲା। ପ୍ରଥମ ମନ୍ତ୍ରଟା ପିଲେ ତିନି ଥର ପଢା ହେଲା, ଆଉ ଶେଷ ମନ୍ତ୍ରଟା ଏବଂ ଅନ୍ତିମ ମନ୍ତ୍ରଟା ଅନ୍ତିମାୟାः ଚ ତ୍ରିଃ ଆବୃତ୍ତ୍ୟା 15 ସଂଖ୍ୟକାः ସମ୍ପାଦନୀୟାः। ସାମିଧେନୀ ମନ୍ତ୍ରାଣାं ସଂଖ୍ୟା, ସାମିଧେନୀ ମନ୍ତ୍ରାଣାं ସଂଖ୍ୟା 15, କିନ୍ତୁ ସାମିଧେନୀ ଋକ୍ ସଂଖ୍ୟା 11। ପ୍ରଥମ ମନ୍ତ୍ରଟା ତିନି ଥର ପଢା ହବ। ଦେଖ, ଯଦି ପ୍ରଥମ ମନ୍ତ୍ରଟାକୁ ମାନେ ଏକଟା ଗଣ ଏଠି କାଉଣ୍ଟ କଲେ ଜାଣିପାରିବ। ପ୍ରଥମଟା ତିନି ଥର ହେଲା, ଦ୍ୱିତୀୟଟା ଥରେ କାଉଣ୍ଟ କର, ତୃତୀୟଟା ଥରେ, ଚାରି ହେଲାନି, କାଉଣ୍ଟ କଲେ ତ ସେୟା ହେଇଯିବ ନା। ଚତୁର୍ଥ ଚାରି କାଉଣ୍ଟ କର, ପଞ୍ଚମ କେତେ ହେଲା? 6 1 ହେଲା କେତେ? 3 1 4 1 5 1 6 1 7 1 8 ହେଲା, 8।
11 ଯାଏଁ 11 ହବ। ତାପରେ ପ୍ରଥମଟା ତିନି ଥର ଯୋଉ 2 ହବ, ଅନ୍ତିମଟା ତିନି ଥର ଯୋଉ 2 ହବ, 4।
ନା, ତିନି ଥର 2 ହେଲା, ଆଉ କଣ ହେଲା?
4।
ହେଲା ତ 4 ହେଇଗଲା, 11 4 15, ଆଉ କଣ ବୁଝିହେଲା?
5 ହେଇଗଲା।
ତ ଏଇଭଳି ଭାବରେ ହବ। ତେଣୁ ପ୍ରଥମଟା ତିନି ଥର ପଢା ହବ ଏବଂ ଶେଷଟା ତିନି ଥର ପଢା ହବ, ତେଣୁ ସେଟା ତୁମର 15 ହେଇଯିବ। ତତ୍ର ଉପାନ୍ତିମାಂ ରୁଚମ୍ ଅନ୍ତିମାಂ ବା ଉପାନ୍ତିମାମ୍, ଉପାନ୍ତି କହିଲେ, ଉପାନ୍ତ କହିଲେ ପିଲେ ପ୍ରଥମର ପୂର୍ବଟାକୁ ଉପାନ୍ତି କହନ୍ତି, ହେଲା। ତେଣୁ ଉପାନ୍ତିମାಂ ରୁଚମ୍ ଅନ୍ତିମାಂ ବା ହୋତ୍ରା ପଠ୍ୟମାନାಂ ଶ୍ରୁତ୍ୱା, ହେଲା, ମାନେ ସରିବାକୁ ଆଉ ଅଛି, ଯେତେବେଳେ ଅଧ୍ୱର୍ଯ୍ୟୁ ଶୁଣିଲା ଯେ ସରିଯିବ ଏବେ, କାରଣ ସେମାନେ ମନ୍ତ୍ର ସହିତ ପରିଚିତ, ତେଣୁ ମନ୍ତ୍ର ପାଠରେ କିନ୍ତୁ କିମ୍ବା ତାକୁ ଶେଷ ମନ୍ତ୍ରଟା ଯେତେବେଳେ ସେ କ'ଣ କରୁଥିବ, ପଢୁଥିବ, ତିନିଥର ପଢିବ ନା ଶେଷ ମନ୍ତ୍ରଟାକୁ, 11 ନମ୍ବର ମନ୍ତ୍ରଟାକୁ ଯେତେବେଳେ ତିନିଥର ପଢିବ, ଆଇଦର ତୁମର 14 ଥର ପଢିଥିଲା ବେଳେ କିମ୍ବା 15 ଥର ପଢିଥିଲା ବେଳେ ଅଧ୍ୱର୍ଯ୍ୟୁ କ'ଣ କରିବେ? ସ୍ୱହସ୍ତସ୍ଥିତାସୁ ସମିତ୍ସୁ, ନିଜ ହାତେ ସେ ସମିଧ ପକଉଥିବେ, ଇଏ ମନ୍ତ୍ର ପଢୁଥିବେ, ହାତରେ ଥିବା ସମିଧକୁ ଅନୁଯାଜାର୍ଥମ ଏକାಂ ସମିଧମ, ଅନୁଯାଜ ପାଇଁ, ଅନୁଯାଜ ଶେଷରେ ହବ, ଅନୁଯାଜ ପାଇଁ ଗୋଟେ ସମିଧକୁ ସମିଧಂ ଅବଶେଷ୍ୟ, ଅବଶେଷ ରଖିକିନି ଅବଶିଷ୍ଟାନି ଇଧ୍ମ କାଷ୍ଠାନି ଆହ୍ୱନୀୟେ, ଅବଶିଷ୍ଟ ଆଉ ଯୋଉ ସମିଧ ସବୁ ରହିବ ତାକୁ ଆହ୍ୱନୀୟରେ ସହୈବ ଅଭ୍ୟାଧାୟ, ମାନେ ସବୁ କିଛି ଏକାଥରେ ପକେଇଦବ ତାପରେ, କାରଣ ସରିବ, ତେଣୁ ଗୋଟିଏକୁ ରଖିଦବ ଅନୁଯାଜ ପାଇଁ, ଆଉ ସବୁ ଏକତ୍ର ପକେଇଦବ। ବେଦେନ ଅଗ୍ନିಂ ତ୍ରି ଊର୍ଜୟିତ୍ୱା ପ୍ରଜ୍ୱାଲ୍ୟ, ବେଦେନ ଅଗ୍ନି, ବେଦ ଶବ୍ଦ, ବେଦ ମାନେ କ'ଣ? ଯୋଉ ଦର୍ଭମୁଠା, ଦର୍ଭମୁଠାକୁ ପକେଇ ଦେଇକି ଅଗ୍ନି ହେଲେ କ'ଣ ହବ? ପ୍ରଜ୍ୱଳିତ ହେଇକି ଜଳିବେ। ତ ତ୍ରି ଊର୍ଜୟିତ୍ୱା ପ୍ରଜ୍ୱଲ୍ୟ ସ୍ରୁବେଣ ଧ୍ରୁବାତଃ ଆଜ୍ୟମାଦାୟ, ସ୍ରୁବ ଦ୍ୱାରା ଧ୍ରୁବାରୁ ଆଜ୍ୟ ଗ୍ରହଣ କରି ବେଦେନ ଉପଜମ୍ୟ, ଉପଜମ୍ୟ ଶବ୍ଦର ଅର୍ଥ କ'ଣ ପିଲେ? ଉପଜମ୍ୟ ମୁଁ କହିଥିଲି, ଉପଜମ୍ୟ ମାନେ ତାକୁ ହାତରେ ପୋଛିବା। ଆସୀନ ହେଲା, ଆଜ୍ୟକୁ ଗ୍ରହଣ କରି ବେଦୀକୁ ଉପଜମ୍ୟ ହାତରେ ପୋଛିକି ଆସୀନ ଏବ ଉତ୍ତର ପରିଧି ସନ୍ଧିମ୍ ଆରଭ୍ୟ ଅକ୍ଷଣ୍ୟା, ଅକ୍ଷଣ୍ୟା ଏଠି ଲେଖା ହେଇଛି ଦେଖ, ଆହବନୀ ଅଗ୍ନେଃ ବାୟବ୍ୟ କୋଣାତ ଆରଭ୍ୟ, ଏଇଟା ଇମ୍ପୋର୍ଟାଣ୍ଟ, ଆଘାର କଥା କୁହାହେଇଛି, ତେଣୁ ଏଇଟା ଇମ୍ପୋର୍ଟାଣ୍ଟ। ଆହବନୀୟ ଅଗ୍ନିର ବାୟବ୍ୟ କୋଣରୁ ଆରମ୍ଭ କରି, ଆହବନୀୟ ବେଦୀର ବାୟବ୍ୟ କୋଣ କହିଲେ ଉତ୍ତର ପଶ୍ଚିମ କୋଣରୁ ଆରମ୍ଭ କରି ଆଗ୍ନେୟ କୋଣ ପର୍ଯ୍ୟନ୍ତମ, ଆଗ୍ନେୟ କୋଣ ପର୍ଯ୍ୟନ୍ତ, ବୁଝିହେଲା? ମାନେ କୋଣକୁ କୋଣ ହଉଛି, ବାୟବ୍ୟ କୋଣରୁ ଆଗ୍ନେୟ କୋଣ ପର୍ଯ୍ୟନ୍ତମ ଅଗ୍ନେଃ ଊର୍ଦ୍ଧ୍ୱಂ ସନ୍ତତାମ ଅବିଚ୍ଛିନ୍ନାମ ଆଜ୍ୟଧାରାମ ସ୍ରୁବେଣ ଶ୍ରାବୟେତ୍, ହେଲା। ତେଣୁ ଅଗ୍ନିଙ୍କର ନିରନ୍ତର, ଅଗ୍ନିଙ୍କ ଉପରେ ନିରନ୍ତର ଘୃତଧାରା ପ୍ରବାହିତ କରେଇବ। ଅତ୍ର ପ୍ରଥମ ଆଘାର, ଆଘା, ଏଇଟା ଧ ନୁହେଁ ପିଲେ, ମନେ ରଖ, ସବୁ ପିଲାଙ୍କୁ ବାର ବାର କି କହୁଛି, ଏଇଟା ଧ ନୁହେଁ, ଘ, ଆଘାର। ଆଘାର ମାନେ ନିରନ୍ତର ଘୃତଧାରା ପ୍ରବାହ କରିବାର ବିଧି, କିନ୍ତୁ ଆଘାର ବୋଲି ତାକୁ ହିଁ କହନ୍ତି। ପ୍ରଥମ ଆଘାରକୁ ପ୍ରଥମ ଆଘାର ଏବଂ ଦ୍ୱିତୀୟ ଦିଥର ଆଘାର ହେଇଥାଏ। ଗୋଟେ ହଉଛି ବାୟବ୍ୟ କୋଣରୁ ଆଗ୍ନେୟ କୋଣ, ଆଉ ଗୋଟେ ହଉଛି ତୁମର ନୈଋତ କୋଣରୁ ଐଶାନ୍ୟ କୋଣ। ଏବଂ ନିର୍ଋତି କୋଣାଦାରଭ୍ୟ ଈଶାନ କୋଣ ପର୍ଯ୍ୟନ୍ତମ ତଥୈବ ଶ୍ରାବୟେତ୍, ନୈଋତ କୋଣରୁ ଆରମ୍ଭ କରି ଐଶାନ୍ୟ କୋଣ ପର୍ଯ୍ୟନ୍ତ ଦ୍ୱିତୀୟ ଘୃତଧାରାକୁ ପ୍ରବାହିତ କରେଇବ। ଅୟಂ ଦ୍ୱିତୀୟ ଆଘାର ଉଚ୍ୟତେ, ୟାକୁ ଦ୍ୱିତୀୟ ଆଘାର ବୋଲି କୁହାଯାଏ। ଏବଂ ଅକ୍ଷଣୟା କରଣମେବ ଆପସ୍ତମ୍ବାଚାର୍ଯ୍ୟಂ ତୈତ୍ତିରୀୟ ଶ୍ରୁତିଶ୍ଚ ଏବଂ ଅକ୍ଷ୍ଣୟା, ଆଖିରେ ପୁରା ନିରନ୍ତର ଦେଖିକିନା କରିବ, ଏଇଭଳିଆ କୁହାଯାଇଛି। ଅବିଚ୍ଛିନ୍ନାಂ ଆଜ୍ୟଧାରାಂ ଶ୍ରାବୟେତ୍। ତେଣୁ ଉତ୍ତରା ପୂର୍ବାଘାର ବା ପ୍ରଥମ ଆଘାର, ଆରଟା ହେଉଛି ଦ୍ୱିତୀୟ ଆଘାର ବା ଉତ୍ତରାଘାର, ମନେ ରଖ। ତେଣୁ ଆର ଦେବତା କିଏ? ପ୍ରଥମ ଆଘାରର ଦେବତା ତତ୍ର ପ୍ରଜାପତିର୍ଦେବତା। ପ୍ରଥମାଘାରସ୍ୟ ଦେବତା କା? ଲେଖିକି ରଖ। ପ୍ରଥମାଘାରସ୍ୟ ଦେବତା କା? ପ୍ରଥମ ଆଘାରର ଦେବତା ହେଉଛନ୍ତି ପ୍ରଜାପତି। ତେଣୁ ମନ୍ତ୍ର ପଢା ହବନି, ମନେ ମନେ ପଢାଯିବ ପ୍ରଥମ ଆଘାରର ମନ୍ତ୍ର। ପ୍ରଜାପତି ଯେହେତୁ ଦେବତା ଅଟନ୍ତି, ପ୍ରଜାପତି ପ୍ରଥମାଘାରସ୍ୟ ଦେବତା ପ୍ରଜାପତି। ତାପରେ ତମ ଚ ମନସା ଏବ ଧ୍ୟାୟେତ୍, ଆଉ ତାଙ୍କୁ ମନରେ ଧ୍ୟାନ କରିବ। ନ ତ ବାଚା ଉଚ୍ଚାରୟେତ୍, ବାଣୀରେ ଉଚ୍ଚାରଣ ହେବେ ନାହିଁ। ଏବଂ ଯତ୍ର ଯତ୍ର ପ୍ରଜାପତେଃ ଦେବତାତ୍ୱଂ ତତ୍ର ମନସା ଏବ ତସ୍ୟ ଧ୍ୟାନମ୍। ଯେଉଁଠି ଯେଉଁଠି ପ୍ରଜାପତିଙ୍କର ଦେବତାତ୍ୱ ସେଠି ମନରେ ଧ୍ୟାନ କରିବ। ନ ବାଚା ତସ୍ୟ ଉଚ୍ଚାରଣଂ, ବାଣୀରେ ସେଠି ଉଚ୍ଚାରିତ ହୁଅନ୍ତି ନାହିଁ। ଦେଖ ତଳେ ବାଙ୍ଗମନ ସମ୍ବାଦ ସୂତ୍ରଟାକୁ ଦିଆଯାଇଛି, କଦାଚିତ 3 ମାର୍କିଆ ପ୍ରଶ୍ନରେ। ହଁ, କଥମ ପ୍ରଜାପତେଃ ମନ୍ତ୍ର ଲେଖି ରଖୁଥାଅ ପିଲେ, ତୁମେ ତାକୁ ସଜେଇବ। କୋଉଟା 3 ମାର୍କିଆ ମୁଁ କହିକି ଏଇଠି ଦଉଛି, ତମେ ତାକୁ ନିଜର ଖାତାରେ ଲେଖିଲା ବେଳେ ସଜେଇବ। ଏଇଟା ମୁଁ ଆଗରୁ କହିସାରିଛି, ଏଇଟା ବହୁତ ଜଣାଶୁଣା, କିନ୍ତୁ ଏମିତିକା ପ୍ରଶ୍ନ ଆସିବାର ସମ୍ଭାବନା ରହିଛି। କଥଂ ପ୍ରଜାପତେଃ କୃତେ, କଥଂ ପ୍ରଜାପତେଃ କୃତେ ବାଣୀ ବାଚା ନ ଉଚ୍ଚାରଣଂ ଭବତି, ବାଚା ନୋଚ୍ଚାରଣଂ ଭବତି, ଉଚ୍ଚାରଣଂ ଭବତି, ହେଲା କ୍ୱେଶ୍ଚିନ୍ ମାର୍କ। ତତଃ ଅଧ୍ୱର୍ଯ୍ୟୁଃ ଆଜ୍ୟସ୍ଥାଳ୍ୟା ଆଜ୍ୟं ଗୃହୀତ୍वा ଗୃହୀତେନ ଧ୍ରୁବାଂ ପୂରୟିତ୍वा, ଆଜ୍ୟସ୍ଥାଳୀରୁ ଆଜ୍ୟକୁ ଗ୍ରହଣ କରି, ଆଜ୍ୟं ଗୃହୀତ୍वा ତେନ ଧ୍ରୁବାଂ ପୂରୟିତ୍वा ଏବଂ ଧ୍ରୁବାକୁ ପୂରଣ କରି, ଅଗ୍ନେଃ ପରିଧୀନାं ଚ ସମ୍ମାର୍ଗକରଣାୟ ଅଗ୍ନିଧ୍ରେ ପ୍ରୈଷं ଦତ୍ତ୍वा ତେନ ତେଷାଂ ସମ୍ମାର୍ଗେ ସ୍ଫେନ କ୍ରିୟମାଣେ ଦକ୍ଷିଣେନ ହସ୍ତେନ ଜୁହୁଂ ଶବ୍ଦେନ। ଦେଖ ଏଇଠି କରିବ, ସେ କହୁଛନ୍ତି ଅଧ୍ୱର୍ଯ୍ୟ ଆଜ୍ୟସ୍ଥଳରୁ ଆଜ୍ୟ ଗ୍ରହଣ କରିବ, ଗ୍ରହଣ କରି କ'ଣ କରିବ? ଆଜ୍ୟସ୍ଥଳରୁ ଆଜ୍ୟ ଗ୍ରହଣ, ଧ୍ରୁବାରେ ପୂରଣ। ତମେ ଏମିତି ଲେଖିପାର ଆଜ୍ୟସ୍ଥାଳୀ, ଏଇଭଳିଆ ଯଦି ଲେଖିବ ବି ମନେ ରଖିବାକୁ ସୁବିଧା ହବ। ଦେଖ ଆଜ୍ୟସ୍ଥାଳୀ ଏମିତି କର, ଆଜ୍ୟ ଗ୍ରହଣମ ଏବଂ ଭବତି କରିକିନା ଲେଖିଦବ। ଆଜ୍ୟ ଗ୍ରହଣମ, ଆଜ୍ୟ ଗ୍ରହଣମ ଏବଂ ଭବତି, ଏବଂ ଭବତି। କ'ଣ କରିବ? ଆଜ୍ୟସ୍ଥାଳୀ ହେଲା, ଆଜ୍ୟସ୍ଥାଳୀ ହାଇଫେନ୍ ଦିଅ ବା ତୀର ଦିଅ। ତାପରେ ଆଗକୁ ଆଜ୍ୟସ୍ଥାଳୀରୁ କାହା କୋଉଥିରେ ନବ? ଆଜ୍ୟସ୍ଥାଳୀରୁ ଧ୍ରୁବା ହେଲେ ତମକୁ ମନେ ରଖିବାକୁ ସୁବିଧା ହବ। ଧ୍ରୁବା ହେଲା, ଆରୋ କରିଦବ, ସୁବିଧା ହବ। ଆଜ୍ୟସ୍ଥାଳୀରୁ ଧ୍ରୁବାରେ ନେଲ, ଧ୍ରୁବାଂ ପୂରୟିତ୍वा ଅଗ୍ନିଃ ପରିଧୀନାं ସମ୍ମାର୍ଗକରଣାୟ ଅଗ୍ନିଧ୍ରେ ପ୍ରେଷं ଦତ୍ତ୍वा ତେନ ସମ୍ମାର୍ଗେ ସ୍ଫେନ କ୍ରିୟମାଣେ ଦକ୍ଷିଣେନ ହସ୍ତେନ। ସ୍ଫ୍ୟ, ସ୍ଫ୍ୟ ତମକୁ ଦେଖେଇଥିଲି, କଟୁରୀ ଭଳିଆ ଗୋଟେ, ମାନେ ଯୋଉ କହନ୍ତି ନା ଛୁରୀ ଭଳି କାଠରେ ଗୋଟେ ଦୀର୍ଘ ଇଏ ମାନେ କ'ଣ ଉପକରଣ, ଯୋଉଥିରେ କି ତୁମେ ମାନେ କ'ଣ କରିଥା, ମାଟି ଖୋଳିକିନା ଯଜ୍ଞ ବେଦୀ ତିଆରି କରାଯାଇଥାଏ। ସ୍ଫେନ କ୍ରିୟମାଣେ ଦକ୍ଷିଣେନ ହସ୍ତେନ, ସ୍ଫ୍ୟ ଦ୍ୱାରା ଦକ୍ଷିଣ ହସ୍ତକୁ ଧରିଥିବ। ଜୁହୁଂ ଶବ୍ଦେନ ଉପଭୃତಂ ଚ ଆଦାୟ, ହେଲା, ଜୁହୁ, ଜୁହୁଟା, ଜୁହୁ ତାପରେ ଧରିବ, ବାମ ହସ୍ତରେ ଜୁହୁ, ସ୍ଫ୍ୟ, ସ୍ଫ୍ୟଟା ବି ଧରିଥିବ, ସ୍ଫ୍ୟ, ସ୍ଫ୍ୟମ, ସ୍ଫ୍ୟମ, ସ୍ଫ୍ୟଟାକୁ କୋଉଠି ଧରିଥିବ? ଦକ୍ଷିଣ ହସ୍ତ। ଲେଖିକି ରଖ ଏଇଭଳିଆ, ଦକ୍ଷିଣ ହସ୍ତେ, ଦକ୍ଷିଣ ହସ୍ତେ। ତାପରେ ତମେ ଲେଖୁଥାଅ, ମୁଁ ଲେଖି ସାରିଲେ ହିଁ ତମକୁ ପଠେଇ ପାରିବି। ଦକ୍ଷିଣ ହସ୍ତେ କୁଆଡ଼େ ଗଲା କିରେ? ଆରେ ମୁଁ ସବୁ ଲେଖିଥିଲି, ଡିଲିଟ୍ ହେଇଗଲା, ଛାଡ଼। ଏଠି ଆଜ୍ୟସ୍ଥାଳୀ ଏଇଭଳିଆ ଲେଖ, ଆଜ୍ୟସ୍ଥାଳୀ ପରେ ଧ୍ରୁବା, ଧ୍ରୁବା, ଧ୍ରୁବା ପରେ ସ୍ଫ୍ୟ, ସ୍ଫ୍ୟମ୍ ସ୍ଫ୍ୟମ୍ ଏଠି ଦକ୍ଷିଣ ହସ୍ତ ବୋଲି ଲେଖିବା। ଦକ୍ଷିଣ ହସ୍ତ, ଦକ୍ଷିଣ ହସ୍ତ ପରେ ତାପରେ ସେଠି କ'ଣ କରୁଛନ୍ତି? ବାମ ହସ୍ତରେ ଜୁହୁମ୍ ଶବ୍ଦେନ ଉପଭୃତମ୍ ଆଦାୟ ହେଲା। ଦକ୍ଷିଣ ନାଇଁ, ସ୍ଫେନ କ୍ରିୟମାଣ, ସ୍ଫ୍ୟ ଧରିବନି ଏଟା ସେ କହୁଛନ୍ତି ନା, ଓଲଟା କଥା କହିଲି। ସ୍ଫ୍ୟ ତ ଥିବ, ସ୍ଫେନ କ୍ରିୟମାଣେ ସମ୍ମାର୍ଗେ, ସ୍ଫ୍ୟ ଦ୍ୱାରା ମାର୍ଗ ରାସ୍ତା କରାହେଇଥିବ। ସେ କହୁଛନ୍ତି ଦକ୍ଷିଣେନ ହସ୍ତେନ ଜୁହୁମ୍, ଦକ୍ଷିଣ ହସ୍ତରେ ଜୁହୁ ଧରିବ, ଜୁହୁକୁ ଧରିବ ଦକ୍ଷିଣ ହସ୍ତରେ। ଜୁହୁ ଜୁହୁ ଦେଖି ଜାଣିଛ ତୁମେ, ମୁଁ ଫଟୋ ପଠେଇଥିଲି ଦେଖିବ। ଦକ୍ଷିଣ ହସ୍ତେ ଜୁହୁକୁ ଦକ୍ଷିଣ ହସ୍ତରେ ଧରିବ ଏବଂ ଉପଭୃତ ବାମ ହସ୍ତରେ ଧରିବ। ଉପଭୃତ ବାମ ହସ୍ତେ, ଉପଭୃତକୁ ବାମ ହସ୍ତେ ଧରିକି ଏଇଭଳିଆ କରିକି ନା ଧରିଲେ କ'ଣ କରିବ? ବାମ ହସ୍ତେ ଆଦାୟ ଦକ୍ଷିଣ ପାଦଂ ପୂର୍ବଂ କୃତ୍ୱ, ଦକ୍ଷିଣ ପାଦକୁ ପୂର୍ବ ଦିଗକୁ ନେବ। ବେଦିମ୍ ଅତିଲଙ୍ଘ୍ୟ, ବେଦୀକୁ ଡେଇଁ ପଡ଼ିବ। ବେଦୀ ବୋଲି ଯୋଉ ଛୋଟିଆ ଜାଗାଟା ଅଛି ପିଲେ, ତମକୁ ଚିତ୍ରରେ ଦେଖେଇଛି। ଦକ୍ଷିଣ ଦେଶଂ ଆଗତ୍ୟ, ଦକ୍ଷିଣ ଦିଗକୁ ଚାଲି ଆସିବ। ଆହବନୀୟସ୍ୟ ଦକ୍ଷିଣତଃ, ଆହବନୀୟର ଦକ୍ଷିଣ ଦିଗକୁ ଆସିବ। କ'ଣ କରିବ? ଉଦଙ୍ଗମୁଖ ତିଷ୍ଠନ୍, ଉତ୍ତରକୁ ଚାହିଁବ। ଦକ୍ଷିଣ ପରିଧି ସନ୍ଧିମ ଆରଭ୍ୟ, ଦକ୍ଷିଣ ପରିଧିର ସନ୍ଧିରୁ ଆରମ୍ଭ କରି ଈଶାନ ଦିକ୍ ପର୍ଯ୍ୟନ୍ତମ, ଈଶାନ ଦିଗ ପର୍ଯ୍ୟନ୍ତ କହିଛି ତୁମକୁ। ଦକ୍ଷିଣ ଦିଗର ସନ୍ଧି କହିଲେ ଦକ୍ଷିଣ ଏବଂ ପଶ୍ଚିମ ଦିଗର ସନ୍ଧି କହିଲେ ନୈଋତ କୋଣ, ନୈଋତ କୋଣରୁ ଈଶାନ ଦିଗର କୋଣ ପର୍ଯ୍ୟନ୍ତ ସତତମ ଆଜ୍ୟଧାରାଂ ପୂର୍ବବତ ଶ୍ରାବୟେତ୍, ନିରନ୍ତର ଆଜ୍ୟଧାରାକୁ ବହେଇବ। ଅୟಂ ଦ୍ୱିତୀୟ ଆଘାରଃ, ଦ୍ୱିତୀୟ ଆଘାରସ୍ୟ ଦେବତା ଅତ୍ର ଦେବତା ଇନ୍ଦ୍ରଃ। ପ୍ରଶ୍ନ, ଦ୍ୱିତୀୟ ଆଘାରସ୍ୟ ଦେବତା କା? ଦ୍ୱିତୀୟ ଆଘାରସ୍ୟ ଦେବତା କା? ଦେବତା ଇନ୍ଦ୍ରଃ ହେଲା, ଇନ୍ଦ୍ର ହେଉଛନ୍ତି ଦେବତା। ପ୍ରୟାଜଃ ଟିକେ ଆରମ୍ଭ କରିବା, ପ୍ରୟାଜଟା ଇମ୍ପୋର୍ଟାଣ୍ଟ। ତାହେଲେ ଦର୍ଶପୂର୍ଣ୍ଣମାସ ଜାଗାରେ କେତେଟା ଆଘାର? ଦିଟା। ଦର୍ଶପୂର୍ଣ୍ଣମାସ ଜାଗାରେ କେତେଟା ପ୍ରୟାଜ? ପାଞ୍ଚଟା। ମନେ ରଖିବ, ଦର୍ଶପୂର୍ଣ୍ଣମାସ ଜାଗାରେ ତୁମର ଆଘାର ଦିଟା, କିନ୍ତୁ ପ୍ରୟାଜ ପାଞ୍ଚଟା। ପ୍ରୟାଜ କ'ଣ କ'ଣ ଅଛି? ଏବଂ ଥାଉ ଆଜି ନହେଲେ ପ୍ରୟାଜଟା ମନ ଦେଇକିନା ପଢ଼ିବ ଭଲ। ପ୍ରୟାଜ ବିଷୟରେ ଜାଣିବା ଦରକାର, କାରଣ ପ୍ରୟାଜ ତୁମର ଆଇଦର 3 ମାର୍କିଆ, କିନ୍ତୁ ସେଥିରେ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଅଛି। ତେଣୁ ପ୍ରୟାଜ ମୁଁ କାଲି ଆସନ୍ତାକାଲି ପଢ଼େଇବି ସୁସ୍ଥ ମନରେ। ଆଜି ବହୁତ ଏକ୍ଜର୍ସନ୍ ହେଇସାରିଲାଣି।